ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ରାଜ୍ୟରେ ବଢ଼ିଲା କଟକଣା। ରାତି 9ଟାରୁ ସକାଳ 5ଟା ଯାଏଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ହେବ ଲାଗୁ। ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ଶ୍ରେଣୀଗୃହ ପଢ଼ା ବନ୍ଦ ରହିବ। ତେବେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା, ନିୟୋଜିତ ହୋଇଛନ୍ତି 22ଟି ଟିମ୍। ପୁଣି ବର୍ଷା ସମ୍ଭାବନା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷା। 10ଟି ଜିଲ୍ଲା ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଣିକି ପୋଷ୍ଟ ଅଫିସରେ କରିପାରିବେ ଟ୍ରେନ୍ ଟିକେଟ୍ ବୁକିଂ। ଆସନ୍ତାକାଲିଠାରୁ ହିଁ ସବୁ ରାଜ୍ୟର ସବୁ ବ୍ରାଞ୍ଚ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଜିଟିଏସ୍ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ କରିପାରିବେ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଦେଶର ପ୍ରଥମ ଥର ଅକ୍ଷୟ କ୍ୟାଡେଟଙ୍କୁ ବାୟୁସେନାରେ ସାମିଲ। ଏୟାରଫୋର୍ସରେ ଫ୍ଲାଇଂ ଅଫିସର ଭାବେ ଯୋଗଦେଲେ ଯୋଗେଶ ଯାଦବ। ରାଜ୍ୟରେ ପୁଣି ବଢ଼ିଲା ଓମିକ୍ରନ୍ ମିଟର। ଆଉ 24 ନୂଆ ସଂକ୍ରମିତ ଚିହ୍ନଟ ପରେ ସଂଖ୍ୟା ପହଞ୍ଚିଛି 61ରେ। ଶୀଘ୍ର ଓଟିଟିରେ ଲଞ୍ଚ ହେବ ପୁଷ୍ପା। ବକ୍ସ ଅଫିସରେ ଏବେ ସୁଦ୍ଧା 300 କୋଟିରୁ ଅଧିକ ଆୟ କଲାଣି। ପ୍ରଥମ ଓମିକ୍ରନ୍ ମୃତ୍ୟୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆସିଲା ସୂଚନା। କୋଭ୍ୟାକ୍ସିନ୍ ନେବା ପରେ ଯଦି କେଉଁ ପିଲାଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ତେବେ ସେମାନଙ୍କୁ ପାରାସିଟାମଲ ନେବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କଲା ଭାରତ ବାୟୋଟେକ୍। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ୟୁପିରେ 16 ଜାନୁଆରୀ, ମହାରାଷ୍ଟ୍ରରେ 15 ଫେବୃଆରୀ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। କ୍ରିପ୍ଟୋ ୱାର ଭାରତର ପ୍ରଥମ କ୍ରିପ୍ଟୋ କରେନ୍ସି ଇଣ୍ଡେକ୍ସ IC15 launch କଲା। ବିନା ଦର୍ଶକରେ କଟକର ବାରବାଟୀ ଷ୍ଟାଡିୟମରେ ଫେବୃଆରୀ 15ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।